ଯେଉଁ
କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତାର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୁର୍ଡ଼ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ, ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁ ଉପରେ। ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣଙ୍କ ପାଇଁ ଉପଯୁକ୍ତ ହେବ। ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ, ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ୟା ପରେ ସେ ପିଲାକୁ କେଉଁଠି ରଖାଯିବ, କ'ଣ କରାଯିବ କିଛି?
ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା'ର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ଏକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହେବ, ଯେଉଁଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହେବ।
ସୁସ୍ଥ ହେଲା ପରେ କୋଉଠି ରହିବ, କ'ଣ କେମିତି?
ସେ ବର୍ତ୍ତମାନ ସେଇଟା ଚାଇଲ୍ଡ ୱେଲଫେୟାର କମିଟି ନିଷ୍ପତ୍ତି ନେବ ସେ କେଉଁଠି ଆଗାମୀ। ବର୍ତ୍ତମାନ ତ ସେ ଟେମ୍ପୋରାରିଲି ତାକୁ ରଖାହେଇଛି ଯେଉଁଠି ଆମର ଷ୍ଟେଟ୍ ଆଡପ୍ସନ୍ ଏଜେନ୍ସିରେ। ତେଣୁ CWC ସେଇଟା ତାର କେମିତି ନିଷ୍ପତ୍ତି ନେବ, ସେ କେଉଁଠି ରହିବ, କ'ଣ କରିବ, କିନ୍ତୁ ସେଇଟା ତାର ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ଯେଉଁଟା ଆମର ଅଛି ଜେଜେ ଆକ୍ଟରେ, ସେ ଅନୁସାରେ ତାକୁ।